ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶନିବାରଟା ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଥିଲୁ ସୋମନାଥ ମନ୍ଦିରରେ। ଦେଖିପାରୁଥିବେ ଏଠି କେଉଁ ଭଳିଆ ଭିଡ଼ ଆଜି ଲାଗିଥିଲା ଶନିବାରଟାରେ। ଆଉ ଏଠି ଯେତେବେଳେ ଆମେ ଆସିକି ପହଞ୍ଚିଥିଲୁ ତ ବହୁତ ଭଲ ଲାଗିଥିଲା ଏବଂ ମୁଁ ଭଗବାନଙ୍କ ବାସ ଗୋଟିଏ ମାଗୁଥିଲି, ଆଜି କେମିତି ଦିନଟା ଆମର ଆଜି କେମିତି ଭଲରେ ଭଲରେ କଟିଯାଉ। କିନ୍ତୁ ଭଗବାନ ବୋଧେ ସେୟା ଚାହୁଁନଥିଲେ, କାରଣ ଆଗକୁ ଦେଖନ୍ତୁ। ତ ଆମେ ବାହାରି ପଡ଼ିଥିଲୁ ପୁଣି ନିରଞ୍ଜନପୁରରେ ଅବସ୍ଥିତ ମା ଦକ୍ଷିଣକାଳୀ ମନ୍ଦିରକୁ। ଠିକ୍ ଅଛି, ତ ଦେଖିପାରୁଥିବେ ଆମେ ଦକ୍ଷିଣକାଳୀ ମନ୍ଦିର ଆସିକି ପହଞ୍ଚି ଯାଇଥିଲୁ। ଏଠି ମାନେ ଏଠି ଆପଣ ଯାହା ବି ମାଗିବେ, ଆପଣ ସବୁ କିଛି ଭଲ ହିଁ ଯିବ। ତ ଦେଖିବା ଆଜି ଭଗବାନ ମାଗୁଛି ଆଜି ମୋ ଦିନଟା କେମିତି ପାସ୍ ଯିବ। ତ ତାପରେ ଆମେ ଆସିକି ଏଠି ଦୀପ ଜାଳି ଦେଇଥିଲୁ। ବାସ୍ ଦୀପ ଜାଳିବାକୁ ଯାଉଥିଲୁ। ବିକାଶ ପୁରା ଟେନସନ୍ ଅଛି, କେତେବେଳକୁ ଯିବା ପୁରୀ, କାରଣ ଆଜି ଆମେ ଚିନ୍ତା କରିଥିଲୁ, ଭାବିଥିଲୁ ନାଇଁ ଯିବୁ ବୋଲି ମନସ୍ଥ କରିଥିଲୁ। ଗୁରୁ ଆମର ବହୁତ ଦର୍ଶନ ହେଇଯାଇଛି ଗାଡ଼ିରେ। ଦେଖିପାରୁଥିବେ ମନ୍ଦିର ଭିତର କେତେ ଅଧିକ। ଆପଣ କୌଣସି ମନ୍ଦିର ଭିତରକୁ ଯାଉଛନ୍ତି, ଯେଉଁ ଭଳିଆ ଶାନ୍ତି, ସେଇଟା କେଉଁଠି ବି ଶାନ୍ତି ନାହିଁ। ତ ଏଠି ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିକି ମନ ଆହୁରି ବହୁତ ଶାନ୍ତି ହେଇଯାଇଥିଲା। ତ ଆମେ ତ ସାଙ୍ଗମାନେ, ତ ମୁଁ ଆଜି ସକାଳେ ଜଷ୍ଟ ବୁଲୁଥିଲି, ତ ଘରେ ମୁଁ ଯେତେବେଳେ ଆସିଲି ତ ଟିକେ ଅସୁବିଧା ଯୋଗୁଁ ମୁଁ ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ଆମେ ଯାଉଛୁ ପୁରୀ। ବିକାଶ ଆଉ ତାଙ୍କ ପରିବାର ଆମେ ସବୁ ଯାଉଛୁ ପୁରୀ ବୁଲିବାକୁ। ପାଖାପାଖି ତାଙ୍କ ଫ୍ୟାମିଲି ଆଉ ଆମେ ସବୁ ଯାଉଛୁ ମିଶିକି। ଠିକ୍ ଅଛି, ଦେଖିବା ଆଜି କେତେବେଳକୁ ପହଞ୍ଚୁଛେ ଆଉ କେତେବେଳକୁ ଘରକୁ ଆସୁଛେ। ତ ଭିଡ଼ିଓ ସେମିତି ଥାଆନ୍ତୁ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗୁଛି ତ ପ୍ଲିଜ୍ ଟିକେ ଲାଇକ୍, ସବସ୍କ୍ରାଇବ୍ ବି କରିପାରିବେ, ଆପଣଙ୍କ ଇଚ୍ଛା, ଯଦି ଭଲ ଲାଗେ। ଠିକ୍ ଅଛି, ତ ଠିକ୍ ଅଛି, ଚାଲନ୍ତୁ। ଦେଖିପାରୁଥିବେ ଝାଳ ଭାଇ ବାହାରୁଛି, ଦେଖନ୍ତୁ କେଉଁ ଭଳିଆ। ଠିକ୍ ଅଛି, ଚାଲ। ତ ଦେଖିପାରୁଥିବେ ଆମ ଗାଡ଼ି ଆସିକି ଏଠି ପହଞ୍ଚି ଯାଇଛି। କେତେ ଯିବେନି, କେତେ ଯିବେ, ଖୁଡ଼ିଆ ସବୁ ଯିବେ।
ଏଇଥିରେ ବସୁନ।
ସୁନା ଘଣ୍ଟା ପିନ୍ଧୁଛନ୍ତି। ବନ୍ଦାଇ।
ଏତେ ସମୟ ଲାଗୁଛି?
ପ୍ରବଳ ଗରମ ଲାଗୁଛି। ଦେଖିବ ଏସି ଲାଗିଯିବ ଏଇନା କିଛି ସମୟ ପରେ। ବିକାଶର ଚଷମା, ଗଗଲ୍ସ ପିନ୍ଧିଲୁ, ଟିକେ ପିନ୍ଧିଲୁ। ଏଇଟା ପିନ୍ଧିଲୁ, ଏଇଟା ଭଲ ଅଛି।
ହଁ।
ତ ଏଇଠି ସାଙ୍ଗମାନେ, ଆମର ଗାଡ଼ିରେ ପଡ଼ିଯାଇଥିଲା ଶୁଦ୍ଧ ଶାକାହାରୀ ତେଲ। ଠିକ୍ ଅଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆମେ ପୁରୀ ଯିବା ପୂର୍ବରୁ ଆମେ ଫାଷ୍ଟ ଭାବିଲୁ ଟିକେ କୋଣାର୍କ ବି ବୁଲିକି ପଳେଇବା, କାରଣ ସେଠାକାରେ ଯେଉଁ ରାତିରେ ଯେଉଁ ଲାଇଟ୍ ଶୋ ହୁଏ ବହୁତ ଭଲ ଲାଗେ। ତ କାର୍ ଏଇଠି ପାର୍କିଂ କରିଥିଲୁ। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ଯାଉଛୁ କୋଣାର୍କ ଭିତରକୁ, ଯେଉଁ ଟିକେଟ୍ କରିବାକୁ ଆମକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ କେତେ ବହୁତ ଭଲ ଭଲ ଜିନିଷ ମାର୍କେଟ ୟାର୍ଡ଼ ପଡ଼ିଛି ଏଠି, ଆପଣ ଯାହା ପାଇଁ ଚାହିଁବେ କିଣିପାରିବେ। ତ ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରି ମାରି ନେଇଥିଲୁ, ସବୁ କରିଦେଇଥିଲୁ। ଠିକ୍ ଅଛି, ବିକାଶ ସେପଟକୁ ଯାଇଛି ଟିକେଟ୍ ଆଣିବା ପାଇଁ। ସେପଟକୁ ଯିବାକୁ ଚେଷ୍ଟା କରୁଛି, କହୁଛି ମୋତେ ଡର ଲାଗୁଛି। ଆଇଡେଣ୍ଟି କାର୍ଡ଼ ନେଇକି ଆସିଲେ ମୁଁ ଯାଇଥାନ୍ତି ସେପଟକୁ କହୁଛି। Identity card, army of identity card. ତ ଆମେ ଫାଷ୍ଟ ଏଠିକି ଆସିକି ଆମେ ବହୁତ ବଡ଼ ଭୁଲ କରିଦେଇଥିଲୁ, କାରଣ ତା'ର ପରିଣାମ ଆମକୁ ଟିକେ ଦେଖିବାକୁ ମିଳିବ ଆଗକୁ। ଆପଣ ବାସ୍ ଭିଡ଼ିଓରେ ଥାଆନ୍ତୁ, ଠିକ୍ ଅଛି। ହଁ, ଜେଜେ ଏଠି ଠିଆ ହେଇଛନ୍ତି।
ମାନେ ଦେଖିପାରୁଥିବେ, ବ୍ଲଗ ଚାଲିଛି ଆମର ଏଇଠି।
ଟିକେଟ ପାଇଁ ଝଗଡ଼ା, ସେଦିନ ମାଡ଼ ଉଡ଼ି ସେଇଠି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ।
ତ ଏଠି ଆମର ଟିକେଟ୍ ଝଗଡ଼ା ସରିବା ପରେ ଆମେ ଯାଇଥିଲୁ ଟିକେଟ୍ ଏଣ୍ଟ୍ରି ଭିତରକୁ, ଯେଉଁଟା ଆମର ଦେଖିବାକୁ ଥିଲା ଲାଇଟ୍ ଶୋ। ଥିବେ ମନ୍ଦିର ତ ବନ୍ଦ ହେଇଯାଇଛି, ମନ୍ଦିର ବନ୍ଦ ହେଇଯାଇଛି। ତ ଦେଖିପାରୁଥିବେ ଏଠି ବହୁତ ପରିମାଣର ଲୋକ ଏଠି ସବୁ ଭିଡ଼ ଜମା ଲାଗିଥିଲେ ଦେଖିବା ପାଇଁ ଲାଇଟ୍ ଶୋ। କହୁଛନ୍ତି ଆମ ଫ୍ୟାମିଲି ଝାଳରେ ପୁରା ଦେହ ସଡ଼ସଡ଼।
ଉଠିବା ଫଟୋ ପଛରେ ଏଇଠି ଉଠିବା।
ଭଲ ଲାଗୁନି। ଏବେ ଲାଇଟ୍ ଶୋ ଆମର ଆରମ୍ଭ ହେଇଯାଇଛି। ବର୍ତ୍ତମାନ ମୋତେ କହୁଥିଲେ ମୋବାଇଲ ନ ଦେଖିବା ପାଇଁ, ତଥାପି ଚେଷ୍ଟା କଲେ ଦେଖିବା ପାଇଁ। ବହୁତ ବଢ଼ିଆରେ ହେବ, ଦେଖନ୍ତୁ।
के लिए पीछे खदेड़ना पड़ेगा। इस बार उत्कल के वीर आत्मरक्षा के लिए युद्ध नहीं लड़ेंगे।
ହ୍ୟାଲୋ ଗାଇଜ୍, ଏବେ ବର୍ତ୍ତମାନ ପାଇଁ ଲାଇଟ୍ ଶୋ ସରିଲା, ଆମେ ବର୍ତ୍ତମାନ ଯାଉଛୁ ପୁରୀ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ କିଛି କହିବୁନି, ଆମେ
କ୍ୟାମେରା ଆଗକୁ ଆସିଲେ କିଛି କହୁନାହାନ୍ତି ଆପଣ।
ବର୍ତ୍ତମାନ ଆମେ ଖାଇବାକୁ ଆଇଛୁ।
କି ହସ, ମୁଁ କ୍ୟାମେରା ଫିକା ପଡ଼ିଯାଉଛି। ବୋଧେ ପାଖାପାଖି ହେଇଗଲେ ଆମର ଜଗନ୍ନାଥ ମନ୍ଦିର। ଆଉ ଏଠି ଆମର ବସିଛନ୍ତି ଗାଡ଼ି ଡ୍ରାଇଭର ବାଦଲ ଭାଇ।
ପେଲେଟ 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 ପେଲେଟ।
ଏଠି ଆର୍ମି ବନ୍ଧ ବିକାଶ, କଳା ସିନ୍ଦୁର।
ଆର୍ମି ଚାକିରି ପାଇଛି।
କଳା ସିନ୍ଦୁର, ଲାଲି ସିନ୍ଦୁର। ଇଏ ଆମର ଖତରନାକ ଚୁଇଁ ଚୁଇଁ।
ଚୁଇ ଟୁଇ ଖିଲାଡ଼ି।
ତାକୁ କିଛି କହିଲେ ସେ ବଳା ଗାଡ଼ି ବାଡ଼େଇବ।
ଆଉ ଲିଷ୍ଟି ବାଲି।
ଆମେ ଚାଲି ଚାଲିକା ଯାଉଛେ ପୁରୀ ମନ୍ଦିର।
ବର୍ତ୍ତମାନ ପାଇଁ।
ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ପିଲାଟାକୁ କାଖିଛନ୍ତି। ସେ ବାପା ନ ହେଇକି ବାପା ଭାବରେ ଆକ୍ଟିଂ କରୁଛନ୍ତି।
ଆଗକୁ ହବାର ଅଛି ନା?
ଆଗକୁ ହବାର ଅଛି। ପଛରେ ଆଉଛନ୍ତି ଆମର। ଆଉ ଏ ଡେଙ୍ଗୁ ବନ୍ଧୁ ଏଠି ଯାଉଛନ୍ତି। ମନ୍ଦିରଟି ଦେଖା ଦେଖି ହେବା, ମନ୍ଦିର ପାଖାପାଖି ହେଇଗଲାଣି। ତ ଭାଇମାନେ ଦେଖିପାରୁଥିବେ, ଏଠି ରଥଯାତ୍ରା ପାଇଁ ବହୁତ ଜୋରସୋରରେ ଏଠି ରଥ କାମ ଚାଲିଛି ଏବଂ ବହୁତ ପରିମାଣରେ ଏଠି ଲୋକ ବି ଭିଡ଼ ହେଉଛନ୍ତି ଧୀରେ ଧୀରେ, ଦେଖିପାରୁଥିବେ। ମନ ଦୁଃଖ ହେଇଯାଇଛି। ଏତେ କଷ୍ଟ କରିକି ଏଇଭଳିଆ ଗୋଡ଼ିରେ ଆମେ ଚାଲି ଚାଲିକା ଯାଇଥିଲୁ, ତ କିଛି ତା'ର ଫଳପ୍ରଦ ହେଲାନି। ଆମେ ଜଗନ୍ନାଥ ଦର୍ଶନ କରିପାରିଲୁନୁ, ସେଥିପାଇଁ ମନ ଦୁଃଖ। ମାତାଲି ସବୁ ବସିଛନ୍ତି ଏଇଠି।
ଖାଆନି, ଦେହ ଫେହ ଖରାପ ହବ। ଖାଇଲେ କାହିଁ ଦେହ ଖରାପ ହବ?
ଖାଇବା ଅର୍ଡ଼ର ଦିଆଯାଇଛି।
ବର୍ତ୍ତମାନ ଟିକେ ଭୋକ ହେଲା, ବର୍ତ୍ତମାନ ଟିକେ ଖିଆ ହେଲା।
ଦେଖିପାରୁଥିବେ, ମୋ ଆଖି ଭଳିଆ ଲାଲି ପଇଲାଣି।
ଟାଇମ୍ ହେଇଛି ଏଇଠି।
ଟାଇମ୍ ଆସିକି ହେଲାଣି, ଦେଖାଯାଉନି ବେ, ସୁଇଚ୍ ମାରେ। ଟାଇମ୍ ହେଲାଣି ଆସିକି 2ଟା 18। 2ଟା 18 କିଏ ଆସି ଖାଏ?
ଭାବୁନ, ସେ ମୁଁ ସେତେବେଳେ ଭାବେ କଣ କମ୍ପିଟିସନ ହଉଛି, ତାପରେ ଲାଷ୍ଟକୁ ଦେଖିଲା ମଣ୍ଟୁ ଭାଇ ଗୋଟେ ଥର ମତେ କହିଲା ସେ ରୋଡ ଶୋ।
ଭଉଣୀକି ଆମେ ଛାଡ଼ିବାକୁ ଆଇଲୁ, ଏଇ ଭଉଣୀକି, ଏଇ ଭଉଣୀକି। ବର୍ତ୍ତମାନ ପାଇଁ ଆମେ ଅନ୍ଧାର ରାସ୍ତାରେ ଏଇ ଝିଅଟା ବି।
ଏଇ ଝିଅଟା? ଏଇ ଝିଅଟା?
ଆଉ ପୁରା ବର୍ତ୍ତମାନ ପାଇଁ ଆମେ ଅନ୍ଧାର ରାସ୍ତାରେ ଯିବୁ।
ଲାଇଟ୍ ତ ଜଳୁଛି।
କିଛି ଲାଇଟ୍ ଫାଇଟ୍ କିଛି ନାହିଁ, ଆଉ ଫୋନ୍ ଲାଇଟ୍ ମାରି ଯାଉଛୁ।
ଦେଖିପାରୁଥିବେ, ମ୍ୟାନ୍ ଭର୍ସେସ୍ ହଣ୍ଟେଡ୍। ସୁରକ୍ଷିତରେ ଆମକୁ ଆଣିକି ଆମ ଘରେ ପହଞ୍ଚେଇ ଦେଇଛୁ। ଡ୍ରାଇଭରକୁ ନିଦ, ଗାଡ଼ି ସାଇଡ଼୍ରେ ଲଗା ହେଇଛି। କଷ୍ଟମର ବି ସବୁ ଶୋଇଛନ୍ତି। ମୋ ଆଖି ଲାଲି ପଡ଼ିଛି, ତଥାପି ମୁଁ ଠିଆ ହେଇଛି। ସେପଟେ ଦୁଇ ଜଣ।
ସିଏ ପୁରା ନଙ୍ଗା ନିଦ ଶୋଇଛନ୍ତି।
ପୁରା ନଙ୍ଗା ନିଦ, ତାଙ୍କୁ ଦେଖାଯାଉନି।
ଆମେ ଜଣ।